ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେକ ପଞ୍ଚାୟତର ବଡ଼ ଗୁଡ଼ିଆଳି ଗ୍ରାମର ଜଣେ ଶ୍ରମିକଙ୍କର ଦୁବାଇରେ ମୃତ୍ୟୁ ଘଟିଥିବା ବେଳେ ଶୁକ୍ରବାର ଗାଁକୁ ଫେରିଛି ମୃତ ଶରୀର। ଓଡ଼ିଶା ମୋ ପରିବାରର ସହଯୋଗରେ ମୃତ ଶରୀରକୁ ଦୁବାଇରୁ ଗାଁକୁ ଅଣାଯାଇଛି। ସୂଚନା ଅନୁଯାୟୀ, ମର୍ଦ୍ଦମେକ ପଞ୍ଚାୟତର ବଡ଼ ଗୁଡ଼ିଆଳି ଗ୍ରାମର 41 ବର୍ଷୀୟ ଗୌରହରି ସ୍ୱାଇଁ ଶ୍ରମିକ ଭାବେ ଦୁବାଇକୁ ଯାଇ କାମ କରୁଥିଲେ। ଦୀର୍ଘ ଦେଢ଼ ବର୍ଷ ହେବ ସେ ଦୁବାଇରେ ତତବୀର ନାମକ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଗତ ମେ 5 ତାରିଖରେ ସେ ଅସୁସ୍ଥତା ହୋଇ ମୃତ୍ୟୁବରଣ କରିଥିଲେ। ଏବେ ତାଙ୍କ ମର ଶରୀର ଗାଁକୁ ଆସିବା କଷ୍ଟକର ହୋଇଥିଲା ଏବଂ ମର ଶରୀରକୁ ଗାଁକୁ ଆଣିବା ପାଇଁ ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କ ସହଯୋଗ ଲୋଡ଼ିଥିଲେ ପରିବାର ଲୋକେ। ବିଧାୟିକା ଲତିକା ପ୍ରଧାନ ଏନେଇ ଓଡ଼ିଶା ମୋ ପରିବାର ପକ୍ଷରୁ ସହଯୋଗ ଲୋଡ଼ିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଓଡ଼ିଶା ମୋ ପରିବାର ମାଧ୍ୟମରେ ଦୁବାଇ ଗାଁକୁ ଦୀର୍ଘ 16 ଦିନ ପରେ ଶବକୁ ଅଣାଯାଇଛି।
ଏଇଟା ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସରୁ ମୋତେ ଫୋନ୍ କଲ୍ ଆସିଥିଲା ଏମିତି, ସାର୍, ଆପଣଙ୍କର ଏରିଆର ଜଣେ ମରିଛନ୍ତି ଆଉ କୋଲକାତାରେ ଲାଷ୍ଟଟା ପହଞ୍ଚି ଯାଇଛି ଆଉ କୋଲକାତାରେ ଏଠିକି ଆସିବାକୁ ପଡ଼ିବ। ତାପରେ ମୁଁ ସରପଞ୍ଚ ସାଙ୍ଗରେ ଯୋଗାଯୋଗ କଲି, ସେ ତାଙ୍କର ଯାଉଛନ୍ତି ଆଣି। ତାପରେ ସେଇଟା ଆଜି କାଲି ଗଲେ, ଆଜି ଧରିକିରି ଆସିଲେ।
କିଛି ଆମେ ଜାଣିନୁ। ଯେଉଁ ଏବେ କିଛି ତାଙ୍କ ଇନଫର୍ମେସନ୍ ବିଲକୁଲ ଜଣେଇନାହାନ୍ତି କମ୍ପାନୀ। କେମିତି ମଲା, କ'ଣ ହେଲା, ଖାଲି ଜଣେଇଦେଲେ ମରିଗଲା। ଦୁବାଇରେ ଥିଲେ 3 ବର୍ଷ ଯାଇଥିଲେ, ଏବେ ପୁଣି ଦେଢ଼ ବର୍ଷ। ମାନେ ଗୋଟେ 2 ଦିନ ପରେ ଫୋନରେ କଥା ହେଇଛନ୍ତି ସ୍ତ୍ରୀ ସାଙ୍ଗେ। କଥା ହେଲା ପରେ 2 ଦିନ ପରେ ଶୁଣାଗଲା ଯେ ତାଙ୍କର।
ଦେଖନ୍ତୁ, ଗୁଡ଼ିଆଳି ଗ୍ରାମର ଗୌରହର ସ୍ୱାଇଁ ବ୍ୟକ୍ତି ଜଣକ ସୁଦୂର ଦୁବାଇରେ କୌଣସି କାରଣବଶତଃ ଆଜିକୁ ପ୍ରାୟ ଦୀର୍ଘ 16 ଦିନ ହେବ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ପ୍ରଚେଷ୍ଟା ଏବଂ ମୋ ସରକାର ମାଧ୍ୟମରେ ଯେ ଓଡ଼ିଶା ମୋ ପରିବାର ଯେ ଆଜି ଲାଶ ଆସିବାର ସମ୍ଭାବନା ହିଁ ଆମେ ତିଳେ ମାତ୍ର ହିଁ ଆମ ମନରେ ନଥିଲା ଯେ ଲାଶ ନିଶ୍ଚୟ। କିନ୍ତୁ ଆମର ପ୍ରିୟ ବିଧାୟିକା ଲତିକା ପ୍ରଧାନ ପ୍ରଚେଷ୍ଟା 17 ଦିନ ପରେ ଆସିକି ଲାଶ ପହଞ୍ଚିଛି।
ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମିୟାବ ଟିଭି।